ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ, ମାନେ କାର୍ତ୍ତିକ ମାସର ଲାଷ୍ଟରେ ଜାଣିଥିବେ ବଡ଼ ଓଷା ହୁଏ ଆଉ ବଡ଼ ଓଷାରେ ପଣାହାଣ୍ଡି ବସେ ମଧ୍ୟ। ଆମ ଓଡ଼ିଆ ଘରେ ସମସ୍ତେ ଜାଣିଥିବେ। ସେଇ ପଣାହାଣ୍ଡି ପାଇଁ ମାନେ ଠାକୁରଙ୍କ ପାଖରେ, ବାବା ଭୋଳା ବାବାଙ୍କ ପାଖରେ ବସିବାକୁ ପଣାହାଣ୍ଡି ପଳେଇଲା। କାହିଁକିନା ବହୁତ ସାରା ତ ପଣା ବସିପାରିବନି, ବିଧି ମୁତାବକ କିଛି କିଛି, ମାନେ ସମସ୍ତେ ଯେହେତୁ ବସନ୍ତି ବହୁତ ସାରା ଲୋକ, ଅଳ୍ପ କିଛି ହାଣ୍ଡିରେ ହିଁ ବସିଥାଏ। ଆଉ ସେଇ ହାଣ୍ଡିଟି ଆସିଲା ପରେ ଘରେ ଆମେ ଆଉ ବେଶୀ କରି ପଣା କରି ସେଥିରେ ଆମେ ଆଡ଼୍ କରି ନିଅନ୍ତି। ଆଉ ଆଡ଼୍ କରି ସମସ୍ତଙ୍କୁ ମାନେ ବନ୍ଧୁବାନ୍ଧବ ଆଉ ଘରେ ସମସ୍ତେ ମଧ୍ୟ ପାଆନ୍ତି ଡଙ୍ଗା ଭସେଇ ଭୋରୁ ଆସିଲା ପରେ। ଆଉ ଯେଉଁମାନେ ବଡ଼ ଓଷା କରିଥାନ୍ତି, ସେମାନେ ହିଁ ରାତିରେ ଅଳ୍ପ ଟିକେ ପଣା ପାଆନ୍ତି। ଯେତେ ରାତି ହଉ ମଧ୍ୟ ଆସିଲେ ଅଳ୍ପ ଟିକେ ପଣା ପାଇକି ହିଁ ଶୋଇଥାନ୍ତି। ସେଇ ପଣାହାଣ୍ଡି ବସିବା ପାଇଁ ସେପଟେ ତ ପଳେଇଲା। ଆଉ ଏପଟେ ସକାଳୁ ପଣାହାଣ୍ଡି ପ୍ରସ୍ତୁତି ପାଇଁ ଆମେ ସବୁ ମାନେ ପଣା ବନେଇବା ପାଇଁ ଏଠି କ'ଣ କ'ଣ ନେଇଛୁ ଆଉ କେମିତି କ'ଣ ପଣା ହେଉଛି, ଚାଲନ୍ତୁ ଏବେ ଦେଖିବା ପଣାହାଣ୍ଡିଟି। ଆଉ ଏପଟେ ପଣା ପାଇଁ କିଛି କଦଳୀ, ଛେନା, ନଡ଼ିଆ, କ୍ଷୀର, ତା ସାଙ୍ଗେ ଡ୍ରାଏ ଫ୍ରୁଟ୍ସ କିଛି ରଖାହେଇଛି। ଆଉ ଏପଟେ ଦେଖୁଥିବେ ହାଣ୍ଡିଟିକୁ ଦେଖିକି ଜାଣିପାରୁଥିବେ କେତେ ସାରା ଏପଟେ ପଣା ବନିବ। ଆଉ ସେଇଥିପାଇଁ ନେଇଛନ୍ତି। ଏମିତିକି ନାହିଁ ସମସ୍ତେ ଏତିକି ପଣା ବନାନ୍ତି, ଯାହାକୁ ଯେତିକି ଯେଉଁ ହିସାବରେ ସୁବିଧା ହୁଏ ସେ ସେ ଅନୁସାରେ ବନେଇବେ। ଆଉ ଏଇଠି କିଛି ପଣା ବନେଇବା ପାଇଁ ଆମେ ପାଟକୁ ପୁରା କଦଳୀ 5 କାନ୍ଦି ନେଇଛନ୍ତି। ଆଉ ଏପଟେ କିଛି ଡ୍ରାଏ ଫ୍ରୁଟ୍ସ ଅଛି। ଡ୍ରାଏ ଫ୍ରୁଟ୍ସ ଯେମିତିକି ଆମର ଅଛି କାଜୁ, କିସମିସ୍, ପ୍ଲସ୍ ତା ସାଙ୍ଗେ ଚେରି ଅଛି। ଆଉ ତଳେ ଗ୍ରେଟିଂ ହେଇ କିଛି ମାନେ 3 କେଜି ଖଣ୍ଡେ ଆମେ ଖୁଆ ରଖିଛନ୍ତି। ଆଉ ଆଖୁ ମଧ୍ୟ ଏଠି କିଛି ରଖିଛନ୍ତି। ଆଉ ବଡ଼ ଓଷା ପଣାରେ ଆଖୁ ମଧ୍ୟ ଟିକେ ପଡ଼ିଥାଏ। ଚାଲନ୍ତୁ ଏବେ ପଣା ତିଆରି କରିବା। ଆଉ ପଣା ପାଇଁକି ଏପଟେ ଦେଖୁଥିବେ କଦଳୀ ଛଡ଼ିଆ ହେଇକି ଏପଟେ ଏଠି କିଛି ରଖାହେଇଛି, ଆଉ ମଧ୍ୟ ଗୋଟେ ବାଲ୍ଟିରେ ରଖାହେଇଛି। ଏକା ସାଙ୍ଗେ ଆମେ ତ ତାକୁ ଏକା ସାଙ୍ଗେ ଆମେ ଚକଟି ପାରିବାନି, ତେଣୁକରି ସେଥିପାଇଁ ଅଧା କିଛି ମିକ୍ସ ହେଇଛି ଆଉ ଅଧା କିଛି ମିକ୍ସ ହେବା ପାଇଁ ଏପଟେ ବାଲ୍ଟିରେ ରଖାହେଇଛି। ଆଉ ଏବେ ଚାଲନ୍ତୁ କଦଳୀକୁ ଭଲସେ ଆମେ ମିକ୍ସ କରିନେବା। ଆଉ ମାନେ ତାକୁ ମିକ୍ସ ନ କଲେ ଏକା ସାଙ୍ଗେ ସବୁ ପକେଇକି ମିକ୍ସ କଲାବେଳକୁ ଆମକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଆଉ ଏପଟେ କିଛି ଡ୍ରାଏ ଫ୍ରୁଟ୍ସ ରଖାହେଇଛି, କାହିଁକିନା ଯେତିକି କ୍ୱାଣ୍ଟିଟିର ଦିଆହେଇଛି, ଆଉ ଯଦି କିଛି ମାନେ ଆପଣ ଲାଗିବ କି କମ୍ ବେଶୀ ହେଇଗଲା, ସେଥିରେ କିଛି ଆଡ଼୍ ହେବ। ଏପଟେ କଦଳୀକୁ ଆମେ ଭଲସେ ମାନେ ମିକ୍ସ କରି ନେଇଛନ୍ତି। ଆଉ 30ଟି ନଡ଼ିଆ କୋରା ଏଥିରେ ଆମେ ଆଡ଼୍ କରିଛନ୍ତି, ମାନେ ଯେଉଁ ହିସାବରେ କ୍ୱାଣ୍ଟିଟି ହିସାବରେ 30ଟି ନଡ଼ିଆ ହିଁ ଦିଆହେଇଛି। ଆଉ ଏଇଠି 3 କେଜି ଖୁଆ ଆମେ ଆ ଦେହରେ ଆଡ଼୍ କରିଛନ୍ତି। ଆଉ ତାପରେ ଡ୍ରାଏ ଫ୍ରୁଟ୍ସରୁ ଆମେ ସବୁଥିରୁ 200 200 ଗ୍ରାମ ନେଇଛନ୍ତି। ଆପଣ ଦେଖିଥିବେ, ଆଉ ସେପଟେ ମଧ୍ୟ କିଛି ଆମେ ରଖିଛୁ, କାହିଁକିନା ଯେହେତୁ ଯଦି କ୍ୱାଣ୍ଟିଟି ଲାଗିଲା କମ୍ ହେଇଛି, ସେଥିରେ କିଛି ଆଡ଼୍ ହେବ। ଏପଟେ କ୍ଷୀର ଛେନା 3 କେଜି ଏମିତି ଆମେ ହାତରେ ମାନେ ତାକୁ ମିକ୍ସ କରିକି ଦେବାକୁ ପଡ଼ିବ। ମିକ୍ସ ନ କଲେ ହିଁ ଏକା ସାଙ୍ଗେ ଗୋଳେଇଲା ବେଳକୁ ଆମକୁ ପ୍ରୋବ୍ଲେମ୍ ହେବ। ଆପଣ ଜାଣିଥିବେ ଯେଡ଼େ ବଡ଼ ହାଣ୍ଡିରେ ହେଉଛି, ତାକୁ ଏକା ସାଙ୍ଗେ ହାତ ଉପରେ ଗୋଳେଇଲେ ହିଁ ଖରାପ ମଧ୍ୟ ହେଇଯିବ। ତେଣୁକରି ତାକୁ ସବୁ ମିକ୍ସ କରିକି ଦେଲେ ଗୋଟେ ଥରକିନା ଆମେ ଟିକେ ଘାଣ୍ଟି ଦେଲେ ପଣାଟି ହିଁ ବନିଯିବ। ତେଣୁକରି ଏପଟେ ଛେନାଟେ ଦିଆହେଇଗଲା। ଆଉ ଏପଟେ ଆପଣ ଭାବୁଥିବେ ଏଇଟା କ'ଣ ଦେଉଛନ୍ତି, ମାନେ ଟିକେ ଅରେଞ୍ଜ, ହାଲକା ଅରେଞ୍ଜ କଲର୍ ଟାଇପ୍ର ହେଇଛି। ଏଇଟା ହେଉଛି ମାନେ ଆମର କ୍ଷୀର ଛେନା, କ୍ଷୀର ଛେନାଟା, ସରି, ଦହି ଛେନା। ଏଇଟା ଦହି ଛେନାଟା ଆମର 5ରୁ 7 ଦିନ ଖଣ୍ଡେ ଆମେ ଏମିତି ତାକୁ ସିଝେଇ ସିଝେଇ ରଖିଥିଲେ ଏଇଟା ଛେନାପୋଡ଼ ଟାଇପ୍ର ଦେଖାହେଉଛି। ମୋତେ ବି ଲାଗୁଥିଲା ଛେନାପୋଡ଼ ବୋଲି, ନାଇଁ, ଏଇଟା ଛେନାପୋଡ଼ ନୁହେଁ, ଏଇଟା ହେଉଛି ଆମର ଦହି ଛେନାଟା। ଦହି ଛେନା ମଧ୍ୟ ସେମ୍ କ୍ୱାଣ୍ଟିଟିର ନିଆହେଇଛି 3 କେଜି। ତାକୁ ଆମେ ଏମିତି ମିକ୍ସ କରି ଦେଇଦେଲେ ହିଁ ବହୁତ ଭଲ ହେବ, ନହେଲେ ଏମିତି ଖଣ୍ଡ ଖଣ୍ଡ ହେଇ ରହିଯିବ। ଆଉ ଏଇଠି ଆପଣ ଦେଖୁଥିବେ ନବାତ ନେଇଛନ୍ତି, କାହିଁକିନା ନବାତଟା ଆପଣମାନେ ଜାଣିଥିବେ ଚିନି ଅପେକ୍ଷା ନବାତ ପକେଇଲେ ବହୁତ ଟିକେ ଟେଷ୍ଟ ହେଇଥାଏ। ତେଣୁକରି ସେଥିପାଇଁ ନବାତ ଏଠି 5 କେଜି ଦିଆହେଇଛି। ନବାତଟା ଆପଣମାନେ ଜାଣିପାରୁଥିବେ କି ଆମର ମାନେ ବାବାଙ୍କ ପାଖରେ ନବାତ, କଦଳୀ, ତା ସାଙ୍ଗେ ଲହୁଣୀ ବାବାଙ୍କ ପାଖରେ ଘଷା ହୁଏ, ସେଇଟା ହେଉଛି ନବାତ। ଆଉ ତାପରେ ଏଇଟା ହେଉଛି ଆମର ଅଦା କୋରା କିଛି ଦିଆହେଇଛି ଗ୍ରାଇଣ୍ଡିଙ୍ଗ ହେଇକି, କାହିଁକିନା ମାନେ ପଣାରେ ମାନେ ଅଦାଟା ଦେଲେ ବହୁତ ଟେଷ୍ଟ ହେଇଥାଏ, ତେଣୁକରି ଅଦା କୋରା କିଛି ଆବଶ୍ୟକ ମୁତାବକ ଦିଆହେଇଛି। ଏଇଠି ଆମେ 10 ଲିଟର କ୍ଷୀର ଦେଇଛନ୍ତି। ଆଉ କ୍ଷୀରଟା ସିଝା ହେଇଛି, କଞ୍ଚା କ୍ଷୀର ହିଁ ଆମର ପଣାରେ, ଓଡ଼ିଆ ଘର ପଣାରେ କଞ୍ଚା କ୍ଷୀର ଦିଆହୁଏ। ଆମେ ସିଝା କ୍ଷୀର ଏଥିପାଇଁ ଦେଇଛନ୍ତି, ଯେହେତୁ ମାନେ ଏତେ କ୍ୱାଣ୍ଟିଟିର ମାନେ ପଣାଟା ହେଉଛି, ତେଣୁକରି ମାନେ ଛିଣ୍ଡିଯିବ କି ନଷ୍ଟ ହେଇଯିବ, ତେଣୁକରି ସିଝେଇକି ଦେଇଛନ୍ତି ବହୁତ ସମୟ ରହିବା ପାଇଁ। ଆଉ ଏପଟେ କିଛି ଆଖୁ ଦିଆହେଇଛି, ମାନେ ପଣାରେ କିଛି ବଡ଼ ଓଷା ପଣାରେ କିଛି ଆଖୁ ଆଉ ତା ସାଙ୍ଗେ କିଛି ମୁଗ ମଧ୍ୟ, କଞ୍ଚା ମୁଗ କିଛି ଆଡ଼୍ କରିଛନ୍ତି, ଅଳ୍ପ କିଛି, ମାନେ ଏଇଟା ପଡ଼େ ବୋଲି ବିଧି ମୁତାବକ ସେଇଟା ଆଡ଼୍ ହେଇଛି। ଆଉ ଏଇଠି ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦିଆଯାଇଛି ଆବଶ୍ୟକ ମୁତାବକ, ଆଉ ବହୁତ ଟେଷ୍ଟ ହେଇଥାଏ ଏଇଟା ଦେଲେ। ଆଉ ଶେଷରେ ଆମେ କିଛି ଗୁଆ ଘିଅ ଆଡ଼୍ କରିଛନ୍ତି। ଗୁଆ ଘିଅ ଆଉ ଟିକେ ପଡ଼ିଥାନ୍ତା, ଯେହେତୁ ମାନେ ଶୀତ ପାଇଁ ଟିକେ ବସିଯାଇଛି ତଳେ, ତାକୁ ଟିକେ ମେଲ୍ଟ କରାହେଲେ ଆଉ ଟିକେ ପକାହେବ। ଆଉ ଶେଷରେ ଆମେ ଯେଉଁଟା ଭୋଗ ଠାକୁରଙ୍କ ପାଖେ ବସିଥାଏ, ସେଇଟା ଆ ଦେହରେ ମିକ୍ସ କରି ଆମେ ସମସ୍ତେ ନିଜେ ପାଆନ୍ତି, ପ୍ଲସ୍ ସମସ୍ତେ ବନ୍ଧୁବାନ୍ଧବଙ୍କୁ ଦିଆଯାଏ। ସେଥିପାଇଁ ଆମର ପଣାହାଣ୍ଡି ପୁରା ମାନେ ବିଲକୁଲ ପ୍ରସ୍ତୁତ ହେଇସାରିଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।